କଳିଙ୍ଗ ଟିଭିର ମହାପ୍ରଭାବ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳରେ ଆଧାର ସଂଯୋଗ ପାଇଁ ଗୁରୁଣ୍ଡି ଗୁରୁଣ୍ଡି ଆସିଥିବା ଦିବ୍ୟାଙ୍ଗ ବୃଦ୍ଧାଙ୍କୁ ଟ୍ରାଇସାଇକେଲ ପ୍ରଦାନ କଲା ପ୍ରଶାସନ। କୁତ୍ରା ବ୍ଲକ ପ୍ରଶାସନ ପକ୍ଷରୁ ବୃଦ୍ଧାଙ୍କ ଘରକୁ ଲୋକ ପଠାଇ ତାଙ୍କୁ ବ୍ଲକକୁ ଅଣାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ସାଇକେଲ ପ୍ରଦାନ କରାଯାଇଛି। ଆଧାର ସଂଯୋଗ ନଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିଲେନି 68 ବର୍ଷୀୟ ଦିବ୍ୟାଙ୍ଗ ବୃଦ୍ଧା। ଆଧାର ସଂଯୋଗ ପାଇଁ 30 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କକୁ ବାହାରିଥିଲେ 68 ବର୍ଷୀୟ ବୃଦ୍ଧା ଟେରସା ବାର୍ଲା। ଅସୁସ୍ଥ ଥିବାରୁ ଗାଁ ପାଖ ବୈଦ୍ୟଙ୍କୁ ଦେଖାଇବାକୁ ଯାଇଥିଲେ। ଚିକିତ୍ସା ପାଇଁ ବୈଦ୍ୟ ପାଉଣା ମାଗିଥିଲେ। ଏଥିପାଇଁ ଗ୍ରାହକ ସେବା କେନ୍ଦ୍ରକୁ ଟଙ୍କା ଉଠାଇବାକୁ ଯାଇଥିଲେ। ସେଠାରେ ଆଧାର ସଂଯୋଗ ହୋଇନଥିବାରୁ ବ୍ୟାଙ୍କକୁ ଯିବାକୁ ବାହାରିଥିଲେ। କୁତ୍ରା ବଜାରରେ ବୃଦ୍ଧା ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବା ବେଳେ ଜଣେ ସାମ୍ବାଦିକ ତାଙ୍କୁ ଦେଖି ଗ୍ରାହକ ସେବା କେନ୍ଦ୍ରକୁ ନେଇଥିଲେ। ସେଠାରେ ଯାଞ୍ଚ ପରେ ବୃଦ୍ଧାଙ୍କ ଖାତାରେ ଆଧାର ସଂଯୋଗ ଥିବା ଜଣାପଡ଼ିଥିଲା। ସେଠାରୁ ସେ 1000 ଟଙ୍କା ଉଠାଇ ଘରକୁ ଫେରିଥିଲେ।
ठीक नहीं पारो। खाने में साइकिल लेगा लेके कहाँ आगे दे रहे से खराब होला। 40 रुपये पैसा जब से खाना गाड़ी आइज के रुके।
ଆଜି ମୁଁ ପେପରରୁ ଜାଣବାର୍ ଲାଗି ପାଇଲି ଯେ ସେ ଜଣେ ବୁଢ଼ୀ ଲୋକଟେ ଗୁରୁଣ୍ଡି ଗୁରୁଣ୍ଡି ଆସିକିରି ଇଏ କରିଥିଲେ ବୋଲିକିରି। ସେଇଟା ତ ଭଲ ନୁହଁ, କିନ୍ତୁ କଥା ହେଉଛି କ'ଣ ପାଇଁ ତାଙ୍କର ଆଧାର ସଂଯୋଗ ପାଇଁ ପ୍ରୋବ୍ଲେମ୍ ହେଲା, ସେ ଜିନିଷଟା ଜାଣବାର୍ ଲାଗି ଆମେ ବର୍ତ୍ତମାନ ଏ ବିଡ଼ିଓଙ୍କୁ ମୁଁ ଇନକ୍ୱାରି ପାଇଁ ଦେଇଦେଇଛି। ଆଉ ଇନକ୍ୱାରି ଆସିଲେ ଅସଲ ତଥ୍ୟଟା ହିଁ ଜଣାପଡ଼ିବ।